ଫେଲ୍ ମାରିଲା ବିଜେପିର ସମସ୍ତ ଉଦ୍ୟମ। ଜୟନ୍ତଙ୍କୁ ମନାଇ ପାରିଲେନି ପଦ୍ମ ପାର୍ଟି। ବିରୋଧୀ ଶିବିରରେ ସାମିଲ ହେବେ ରାଷ୍ଟ୍ରୀୟ ଲୋକ ଦଳର ଅଧ୍ୟକ୍ଷ। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଜାରି ରଖିଛି ତାର ଦଳୀୟ ରଣନୀତି। ବିଭିନ୍ନ ଛୋଟ ଦଳଗୁଡ଼ିକୁ ନିଜ ସାଥିରେ ନେବାକୁ ଉଦ୍ୟମ କରୁଛି ଗେରୁଆ ଦଳ। କିନ୍ତୁ ଏବେ ଫେଲ୍ ମାରିଛି ଭାରତୀୟ ଜନତା ପାର୍ଟିର ସମସ୍ତ ଚେଷ୍ଟା। ରାଷ୍ଟ୍ରୀୟ ଲୋକ ଦଳର ମୁଖ୍ୟ ଜୟନ୍ତ ଚୌଧୁରୀଙ୍କୁ ମନାଇ ପାରିଲାନି ଦଳ। ମିଳିଥିବା ସୂଚନା ଅନୁଯାୟୀ 17-18 ଜୁଲାଇରେ ବେଙ୍ଗାଲୁରୁରେ ହେବାକୁ ଯାଉଥିବା ବିରୋଧୀ ଦଳ ବୈଠକରେ ଜୟନ୍ତ ଯୋଗଦେବାକୁ କର୍ଣ୍ଣାଟକ ପହଞ୍ଚିବେ। ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଲୋକଦଳ ମଧ୍ୟରେ ବଢୁଥିବା ଦୂରତା ମଧ୍ୟରେ ଭାଜପା ଚେଷ୍ଟା କରୁଥିଲା କି ଛୋଟେ ଚୌଧୁରୀଙ୍କୁ ନିଜ ଆଡ଼କୁ ଆଣିବାକୁ ଏବଂ ଦଳର ମିଶନ 80କୁ ସଫଳ କରିବାରେ ସହଯୋଗ କରିବାକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟେ ଚୌଧୁରୀ ବିରୋଧୀ ଶିବିରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦଳର ଏକତା ମଧ୍ୟରେ ଭାଜପା କେତେକ ରାଜ୍ୟରେ ଆସନ ହରାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏଥିରେ ବିହାର, ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି କାରଣରୁ ଭାଜପା ନିଜର ସମସ୍ତ ଗଡ଼କୁ ଦୃଢ଼ ଭାବରେ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଯେଉଁଠାରେ 2014 ଏବଂ 2019ରେ ଭଲ ସଫଳତା ମିଳିଛି, ଏଥିରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀ ଭଳି ରାଜ୍ୟ ଅନ୍ତର୍ଭୁକ୍ତ। ଉତ୍ତରପ୍ରଦେଶ ଭାଜପା ପାଇଁ ଏକ ଗଡ଼ ଭାବରେ ଉଭା ହୋଇଛି, କିନ୍ତୁ ସେ ଜୟନ୍ତ ଚୌଧୁରୀ ଏବଂ ଓମ୍ ପ୍ରକାଶ ରାଜଭରକୁ ତାଙ୍କ ସହିତ ଆଣିବାକୁ ଚେଷ୍ଟା କରୁଛନ୍ତି। ରାଜଭର ଏହାକୁ ପୂର୍ବାଞ୍ଚଳରେ ଏକୀଭୂତ କରିବାରେ ସହାୟକ ହୋଇଥିବା ବେଳେ ଜୟନ୍ତ ପଶ୍ଚିମରେ ଜାଟ୍ ଭୋଟ ଏକତ୍ର କରିବାରେ ଭାଜପାକୁ ସାହାଯ୍ୟ କରିପାରିବେ। ଯଦି ଏହା ଘଟେ, ତେବେ ବିରୋଧୀ ଦଳମାନଙ୍କ ପାଇଁ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭାଜପାର ଦୁର୍ଗ ଆବେଦ୍ୟ ହୋଇଯିବ। Report, Rising Odisha.